କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ନିଶ୍ଚୟ ଜାଣିଥିବେ, କଥାରେ ଅଛି, ଘରର ଲକ୍ଷ୍ମୀକୁ ଦୁଃଖ ଦେଲେ ସେ ଘର ନଷ୍ଟ ହୋଇଯାଏ, ସେ ଘରର ଲୋକମାନଙ୍କୁ ଦଶା ଭୋଗିବାକୁ ପଡ଼ିଥାଏ। ଏଇ ଯେମିତି କେନ୍ଦ୍ରାପଡ଼ା ସାଂସଦ ତଥା ଆମ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଘଟିଛି। ସତେ ଯେମିତି ଲାଗୁଛି ଅନୁଭବଙ୍କର ରାହୁକାଳ ଘଟିଛି। ଜଣାପଡ଼ୁଛି ଯେମିତି ଅଭିନେତ୍ରୀ ବର୍ଷାଙ୍କର ଅଭିଶାପ ଅନୁଭବଙ୍କ ଉପରେ ପଡ଼ିଛି। ଏଇ ଯେମିତି ଅନୁଭବଙ୍କର ଦାଦାଗିରି ବନ୍ଦ ହୋଇଯାଇଛି, ସେ ହିରୋରୁ ଜିରୋ ପାଲଟି ଯାଇଛନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବହୁଦିନ ହେଲାଣି ପାରିବାରିକ ବିବାଦ ଲାଗି ରହିଛି। ଏହି ପାରିବାରିକ କଳହ କାରଣରୁ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ତେବେ ଅନୁଭବ ମହାନ୍ତି ଅନେକ କିଛି ହରାଇ ସାରିଲେଣି। ତେବେ ସୂଚନା ଅନୁସାରେ ତାଙ୍କର ଏହି କଳହ ତାଙ୍କର ରାଜନୀତି ଜୀବନ ଉପରେ ଅନେକ ପ୍ରଭାବ ପକାଇଥିଲା। ତେବେ ସେ ଏହାପରେ ନିଜର ଅଭିନୟ ଜୀବନକୁ ଫେରି ତାଙ୍କର ପରିଚୟ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ। ଏହା ସହିତ ଏହି କାରଣ ପାଇଁ ସେ ଅଭିନୟ କରିବା ପାଇଁ ଆରମ୍ଭ କରିଥିଲେ। ଦାଦାଗିରି ଧାରାବାହିକରେ ସେ ଅନେକ ଅଭିନୟ କରି ପୁଣି ଲୋକପ୍ରିୟ ହେବା ପାଇଁ ପ୍ରୟାସ କରିଥିଲେ। ତେବେ ଅନୁଭବ ଯାହା କରୁଛନ୍ତି ସେହି କାର୍ଯ୍ୟରେ ସେ କୌଣସି ପ୍ରକାରରେ ସଫଳ ହୋଇପାରୁନାହାନ୍ତି। ସତେ ଯେମିତି ଲାଗୁଛି ବର୍ଷାଙ୍କର ଅଭିଶାପ କାଳେ ପଡ଼ିଯାଇଛି। ତେବେ ଦାଦାଗିରି ଧାରାବାହିକରେ ଅଭିନୟ କରି ସେ ଲୋକପ୍ରିୟ ହେବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା ମଧ୍ୟ ତାଙ୍କ ହାତରୁ ଚାଲିଯାଇଛି। ଏହା ସହିତ ତାଙ୍କର ସ୍ଥାନରେ ବର୍ତ୍ତମାନ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିବାକୁ ଯାଉଛନ୍ତି। ତେବେ ତାଙ୍କର ଏପରି ଅନେକ ବିଫଳତା ଦେଖି ତାଙ୍କର ସମସ୍ତ ପ୍ରଶଂସକ ଅନେକ ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଏପରି ଦୁଃଖ ନ ହେବା ପାଇଁ ମଧ୍ୟ ସେ ସମସ୍ତଙ୍କୁ କହିଛନ୍ତି। ଏହା ସହିତ ସେ କହିଛନ୍ତି କି ଖରାପ ସମୟ ପରେ ଭଲ ସମୟ ମଧ୍ୟ ଆସିଥାଏ, ଏହାକୁ ଅପେକ୍ଷା କରିବାକୁ ସେ କହିଛନ୍ତି।